ବାह, ଦେଶୀ କୁକୁଡ଼ା ପାଳିଛନ୍ତି, ଆମ ପାଇଁ ଗୋଟେ ମୋଡ଼ିବେ?
ହଁ, ଦେଶୀ କୁକୁଡ଼ା।
ଆସିଗଲା ସେଇ ମଟନ୍ ଯାହା ପାଇଁ ଆମେ ଏତେ ଦୂର ଟ୍ରାଭେଲ୍ କରୁଛୁ। ଓହ, ଦେଖିବା ପାଇଁ ତ ଭାରି ବଢ଼ିଆ ହେଇଛି। ଆକୁ ୟା ଦେହରେ ଢାଳିବା ଆଉ ଗୋଳେଇ କରି ଖାଇବା। ଆହା ବାह, ମଟନ୍ଟିକୁ ଏମିତି ବୋଡ଼େଇବେ, ଧରିବେ। ଏଇଟା ହେଉଛି କାନ୍ଦୁଲ ଡାଲି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଜି ଆମେ ଅଛୁ ଭବାନୀପାଟଣାରେ। ଚାଲନ୍ତୁ ଆଜିର ଦିନଟାକୁ ଟିକେ ଏକ୍ସାଇଟମେଣ୍ଟର ସହିତ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଇ ହୋଟେଲରେ ଥିଲି, ହୋଟେଲ ଭାଗୀରଥି ଇନ୍। ମୋ ସାଙ୍ଗରେ ଅଛନ୍ତି ଅନୁରାଗ ଭାଇ, ତ୍ରିଭୁବନ ଭାଇ, ଆପଣଙ୍କ ନାମ କୁନା ଭାଇ ଆଉ ସୁକୁମାର ଭାଇ।
କୁନାଲ।
ସୋ ଆମମାନେ ସମସ୍ତେ ରେଡ଼ି ଅଛୁ ବର୍ତ୍ତମାନ ବୁଲିବା ପାଇଁ ଆଉ ଖାଇବା ପାଇଁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆମ ସାଙ୍ଗେ ଥାଆନ୍ତୁ। ଆଉ କ'ଣ, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଟାଇମ୍ ଅଲରେଡ଼ି ଆପଣ ଯେମିତି ଦେଖୁଛନ୍ତି ଅଲମୋଷ୍ଟ 12ଟା। ଆମେ ମର୍ଣ୍ଣିଂରେ ଆସିକି ପହଞ୍ଚିଲୁ। ତ ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ନେବାଟା ସମୟ ହେଲା ନାହିଁ, ତେଣୁ ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିଦେବୁ, ଜଳଖିଆଟେ ଯାହା ମିଳିଲା ସେଥିରେ ଖୁସି ହେଇଯିବୁ ନା କ'ଣ ଅନୁରାଗ ଭାଇ? ବାକି ସମସ୍ତେ ବ୍ରେକଫାଷ୍ଟ କରିଦେଇଛନ୍ତି।
ଆମେ ଅପେକ୍ଷା କରୁଛୁ, ଅର୍ଡର କରୁଛୁ, ଆସିଲେ ଖାଇବା।
କ'ଣ ଆପଣମାନେ ବି ଅର୍ଡ଼ର କରିଛନ୍ତି? ଆପଣମାନେ ମର୍ଣ୍ଣିଂର ବ୍ରେକଫାଷ୍ଟ ସାରିଛନ୍ତି?
ଆଉ ଥରେ ଖାଇଦବା ଆଉ ତେଲ ଜିନିଷ ତ ଟିକେ।
ଆରେ ହଁ, ଗାଡ଼ିରେ ତେଲ ପଡ଼ିବା ଦରକାର, ସେମିତି ଆମ ଦେହରେ ବି ଟିକେ ଟିକେ ତେଲ ଲାଗିବା ଦରକାର। ତ ୟା ଦେହରେ ପଶିଗଲା ଗୁଲଗୁଲା ଦୁଇଟା, ଦୁଇଟା ଦିଅନ୍ତୁ ଗୁଲଗୁଲା, ସିଙ୍ଗଡ଼ା ଗୋଟେ ଆଉ ଚପ୍ ଗୋଟେ। ବଢ଼ିଆ ତରକାରୀ ଟିକେ ପଡ଼ୁ। ଏଇଟା କ'ଣ ଚଣା? ଆଉ ଏଇଟା ନାଇଁ, ରାଗ ଅଳ୍ପ, ପୁରା କମ୍, ପୁରା କମ୍। ହଁ, ବଢ଼ିଆ, thank you, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ତାହେଲେ ଆକୁ ଖାଇବା ଆଉ ଭିଡ଼ିଓକୁ ଆଗକୁ ବଢ଼େଇବା। ସୋ ଏଇଠି ହେଇଗଲା ଖାଇବା ଶେଷ। ବର୍ତ୍ତମାନ ଆମମାନେ ପୁଣି ଆଉ ଥରେ ବାହାରିବୁ ଆମର ନେକ୍ସଟ ଡେଷ୍ଟିନେସନକୁ, ଯେଉଁଠୁ ଆମମାନେ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯାଉଛୁ। ତାପରେ ଗୋଟେ ଫେମସ୍ ଭବାନୀପାଟଣାରେ ବହୁତ ବେଶୀ ଫେମସ୍ ଲଞ୍ଚ ପ୍ଲେସ୍କୁ ଆମେ ଯିବା, ମଟନଟେ ଖାଇବା। ପୁରା ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆମ ସାଙ୍ଗେ ରହିଥାନ୍ତୁ। ଏବେ କୋଉଠି ଯିବା?
ଫୁର୍ଲିଝରନ ଯିବା।
ଫୁର୍ଲିଝରନ, ଯେଉଁଟାକି ଭବାନୀପାଟଣା ଟାଉନରୁ ମାତ୍ର 15 କିଲୋମିଟର ଭିତରେ ପଡ଼ିବ। ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ for the very first time. ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଦେଖନ୍ତୁ। ପୂର୍ବରୁ କେବେ ସେ ଜାଗାକୁ ଯାଇଛନ୍ତି ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ।
ମୁଁ
ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି ଗାଡ଼ିରେ ହେଉଛି ରିଫ୍ୟୁଲିଂ, ଆମେ ତେଲ ଭର୍ତ୍ତି କରିବା ଆଉ ତାପରେ ପୁଣି ବ୍ୟାକ୍ ଟୁ ରୋଡ଼। ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା ଆଉ ଯାତ୍ରା ଆରମ୍ଭ କରିବା। ଚାଲ ଚାଲ ଚାଲ। ବର୍ତ୍ତମାନ ଆମେ କଲରାପତରିଆ ଯେଉଁ welcome ଗେଟ୍ଟା ଅଛି ତାକୁ କ୍ରସ୍ କଲୁ ଏବଂ ଆଗକୁ ଚାଲିଛୁ। ମାଆଙ୍କୁ ମୁଣ୍ଡିଆ ମାରିଦେବା। ଇଏ ହେଉଛନ୍ତି ବାଟମଙ୍ଗଳା, ଯାହାକୁ ଏଇଠି ବାଟରେ ମୁଣ୍ଡିଆ ମାରିକି ଆଗକୁ ଯିବା। ହର୍ନ, ଆଚ୍ଛା ହର୍ନ ମାରିକି ଯିବା। ଏଇଠି ଆପଣ ଆସିଲେ ବାଟମଙ୍ଗଳା ପାଖରେ ଦୁଇଥର ହର୍ନ ମାରିବେ, ତାପରେ ଯିବେ, ତାକି ଆପଣମାନେ ସେଫ୍ ରହିବେ। ବିଶ୍ୱାସ ଅଛି।
ଏଇଟା ସବୁବେଳେ ହାତୀ ପାସ୍ କରେ ରୋଡ ସାଇଡ୍ରେ, ହେଲା। ସବୁ ଜାଗାରେ ପୁରା ରାସ୍ତା ଥିବ, 25-30ଟା ଜାଗା ଅଛି ଯୋଉଟା ରୋଡରେ ଯାଏ ହାତୀ।
ହାତୀ ଯାଏ, ହାତୀ ଚଲା ପଥ।
ହାତୀ ଚଲା ପଥ।
ଆଉ ଆମମାନେ କ'ଣ ବାଘଠୁ କମ୍?
ଏଇ ତ ବାଘ
ଆଜି ତ୍ରିଭୁବନ ଭାଇ ପୁରା ବାଘ ଭଳିଆ ଦେଖାଯାଉଛନ୍ତି ୟେଲୋ କଲର ଟି ସାର୍ଟରେ।
କଲର ବି ୟେଲୋ କଲର।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଫୁର୍ଲିଝରନ ଜଳପ୍ରପାତରେ, ଯାହାକି ଭବାନୀପାଟଣାରୁ 17 କିଲୋମିଟର ଦୂରରେ ଅଛି। ଆପଣମାନେ ଦେଖନ୍ତୁ, ବାহ, ପୁରା ଜଙ୍ଗଲ ରାସ୍ତା, ତା ଭିତରେ ଆମମାନେ ଯାଉଛୁ। ଆପଣମାନେ ଏଇଠି ଆସିପାରିବେ ନିଜ ଫ୍ୟାମିଲି ସାଙ୍ଗରେ, ପିଲାମାନଙ୍କୁ ନେଇକି। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ସାଞ୍ଚୁରୀଟି। ଆଉ ବହୁତ ସୁନ୍ଦର କରି ସଜା ହେଇଛି, ଆପଣମାନେ ଯେମିତି ଦେଖୁଛନ୍ତି ଆଖପାଖରେ ଫୁର୍ଲିଝରନ। ଆଉ ଏଇଟା ହେଉଛି ପୁରା ଏଣ୍ଟାୟାର ଲୋକେସନ୍। ଇଏ ହେଉଛି ଆଗକୁ ଯିବା ପାଇଁ ରାସ୍ତା। ତେବେ ଚାଲନ୍ତୁ ଯିବା। ଇଏ ହେଉଛି ପୁରା ଭ୍ୟୁ, ୱାଓ। ଚାଲନ୍ତୁ ଯିବା। ପୁରା ଅଲଗା ପ୍ରକାର ପାହାଡ଼ କଡ଼େ କଡ଼େ ଆଜ୍ଞା ଯିବେ, ମାଙ୍କଡ଼ମାନେ ବି ଅଛନ୍ତି। ଏଇଠି ଭଲ କରି ଲେଖା ହେଇଛି ବ୍ୟାରିକେଡ୍ ଡିଅନ୍ତୁ ନାହିଁ, ତାମାନେ ଆପଣଙ୍କୁ ବ୍ୟାରିକେଡ୍ ପାରିକି ଯିବାର ନାହିଁ। ଦେଖନ୍ତୁ, ଆଉ ଆମ ଝରଣାଟା ଠିକ୍ ସେଇଠି ଅଛି, ଯେମିତି ଆପଣ ଦେଖିପାରୁଛନ୍ତି। ଚାଲନ୍ତୁ ଯିବା, ବାକି ସମସ୍ତେ ବି ଗଲେଣି। ଏଇଠି ମହାଦେବ ବସିଛନ୍ତି, ଦର୍ଶନ କରିବେ ଆଉ ଆଶୀର୍ବାଦ ନେବେ। ଜୟ ଶିବ ଶମ୍ଭୁ। ଆପଣମାନଙ୍କୁ ମନେ ଥିବ ଆମେ ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ। ଯଦି ସେ ବ୍ଲଗ୍ଟି ଦେଖିନାହାନ୍ତି ତାହେଲେ ଆଇ ବ୍ଲଗ୍ରେ ମୁଁ ତାର ଗୋଟେ ବଟନ୍ ଦେଇଦେବି, ସେଇଟାକୁ କ୍ଲିକ୍ କରନ୍ତୁ ଆଉ ସେ ଭିଡ଼ିଓକୁ ଦେଖନ୍ତୁ। ସେଇଠି ମଧ୍ୟ ମହାଦେବଙ୍କର ଗୋଟେ ବଢ଼ିଆ ମନ୍ଦିରଟା ଅଛି। ତେବେ ଇଏ ହେଉଛି ଆଜ୍ଞା ଫୁର୍ଲିଝରନ। ବାহ! ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି ଇଏ ହେଉଛି ଫୁର୍ଲିଝରନ, ଯାହାକି ଭବାନୀପାଟଣାରୁ ଆରାଉଣ୍ଡ 20 କିଲୋମିଟର ଭିତରେ ପଡ଼େ, 17 କିଲୋମିଟର ଲେଖାଯାଇଛି। ଫୁର୍ଲିଝରନରେ ଆସି ପହଞ୍ଚିବା ପରେ ପିଲାମାନଙ୍କୁ ନେଇ ଆପଣ ଆମ୍ୟୁଜମେଣ୍ଟ ପାର୍କରେ ତାଙ୍କୁ ନେଇକି ଖେଳେଇ ପାରିବେ, ଆପଣ ନିଜେ ଚାହିଁଲେ ବୁଲାବୁଲି କରିପାରିବେ, ଭଲ ସମୟଟି ଅତିବାହିତ କରିପାରିବେ। ଝରଣା ପାଖରେ ଛିଡ଼ା ହେଇକି ଆମେ ଯେମିତି ମଜା ନେଉଛୁ ସେମିତି ଆପଣମାନେ ବି ମଜା ନେଇପାରିବେ। ଆଉ ତା ଛଡ଼ା ଏ ପରିବେଶ ବହୁତ ହି ବେଶୀ ସୁନ୍ଦର, ଆପଣମାନଙ୍କୁ ନିଜସ୍ୱ ଯେଉଁ ଭଲ ପାଇବା ସେ ସବୁ କଥା ମନେ ପଡ଼ିବ। ପ୍ରକୃତିକୁ ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରିବେ, ମନ ଭରି ଉପଭୋଗ କରିବେ। ଏଇଠୁ ଯେଉଁ ପାଣିଟି ଆଜ୍ଞା ଆସିଛି ପୁରା ଉପରୁ, ଇଏ ବହିକି ଯାଇକି ସେଇଠି ଗୋଟେ ପୁଷ୍କରିଣୀ ଅଛି, ତା ଦେହରେ ମିଶିଛି। ଚାଲନ୍ତୁ ତାହେଲେ ଆଗକୁ ଯିବା ଝରଣା ପାଖକୁ। ଆଉ ଆପଣ ଯେମିତି ଦେଖୁଛନ୍ତି ଏଇଠି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ବି ଚାହିଁଲେ ଏମିତିକା ସୁନ୍ଦର ସୁନ୍ଦର ଫଟୋକୁ ଉଠେଇ ପାରିବେ। ବାহ
ଫଟୋ ଉଠେଇବା ପାଇଁ ବହୁତ ପେଟକୁ ଖାଙ୍କେଇକି ରଖିବାକୁ ପଡୁଛି।
ଆଜ୍ଞା,
ଫଟୋ ଉଠେଇବା ପାଇଁ ପେଟକୁ ବହୁତ ସମୟ ଖାଙ୍କେଇକି ଉଠେଇକି ରଖିବାକୁ ପଡୁଛି।
ସୁନ୍ଦର, ବ୍ୟୁଟିଫୁଲ। ଅନୁରାଗ ଭାଇ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ନ୍ୟାଚୁରାଲ ଜିନିଷ ଆମେ ସବୁ ଦେଖୁଛୁ, ଗଛ ଗୁଡ଼ା ବି ଦେଖୁଛୁ,
ପୁରା ପ୍ରକୃତିକୁ ପାଖରେ ଆସିକି ମଜା ନେଇ ଏନ୍ଜୟ କରିବେ ଆଜ୍ଞା। ଏ କଳ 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 ଝରଣା ଗୁଡ଼ିକ ଯେତେବେଳେ ତଳେ ପଡ଼ି ତାର ଜଳବୁନ୍ଦୁଟାକୁ ଆପଣଙ୍କ ଦେହକୁ ସ୍ପର୍ଶ କରିବ, ମଜା ଆସିବ ପୁରାପୁରି ଆଜ୍ଞା।
ଔଷଧୀୟ ଗଛ ଗୁଡ଼ା ବହୁତ ଏଠି ଔଷଧୀୟ ଗଛ ଗୁଡ଼ା ବି ଦେଖିବାକୁ ମିଳୁଛି।
ହଁ ବିଲକୁଲ।
କେଉଁ ରୁଟ୍ରେ ଆସୁଛି ସେଇଟା ବି ଜାଣିନାହାନ୍ତି।
କୋଉଟା?
ଫୁର୍ଲିଝରନ ପାଣି
କାହିଁକି
ଆଜି ପର୍ଯ୍ୟନ୍ତ ମିଷ୍ଟ୍ରି ରହିଛି, କିଏ ଜାଣିପାରିନାହାନ୍ତି।
ପାହାଡ଼ ଉପରୁ ଆସୁଥିବ ଝରଣା ପାଣି ତ ପାହାଡ଼ ଉପରୁ ଆସେ।
ସେଇଟା ତ ପଏଣ୍ଟ କୋଉଠି ଜାଣିନାହାନ୍ତି ନା କିଏ, ଆଜି ପର୍ଯ୍ୟନ୍ତ କିଏ ଜାଣିନାହାନ୍ତି ଯେ ପଏଣ୍ଟ କୋଉଟା, କେଉଁ ପଏଣ୍ଟରୁ ସେ ପାଣି ଆସୁଛି।
ବହୁତ ସମୟରେ ଏମିତି ହୁଏନି କି ପାହାଡ଼ ମାନେ ପାହାଡ଼ ଉପରେ ଗୋଟେ ଗୋଟେ ଛୋଟ ଛୋଟ ଖୋଲ ଥାଏ, ସେଇଠି ପାଣି ଜମିଥାଏ ଆଉ ସେଇଠୁ ପାଣି ବାହାରିଥାଏ।
ଏଜମ୍ପସନ୍ ଭାଇ, ଖାଲି ଏଜମ୍ପସନ୍, କିଏ ଭାଇ ପର୍ଟିକୁଲାର ଜାଣିନି ଯେ କୋଉଠୁ ସେ ଆସୁଛି ସେଇଟା ପାଣିଟା।
ଏଇ ଫୁର୍ଲିଝରନ ଶୁଣିଲେ ତ ଆପଣମାନେ, ଫୁର୍ଲିଝରନ କେଉଁଠି ବାହାରିଛି କେହି ଏପର୍ଯ୍ୟନ୍ତ ଆଇଡ଼ିଆ ଲଗେଇ ପାରୁନାହାନ୍ତି। ୟା ଫିର୍ ଯଦି କେହି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନେ, May ବି ଆମେ ଭୁଲ ହେଇଥାଇପାରୁ।
ବାସ୍ do comment ବୋଲି କହିଦେ।
ଆପଣଙ୍କୁ କେମିତି ଲାଗିଲା?
କାଲି ଗଲେ ଚଳିବନି, ଧଇଁ ସଇଁରେ କହି ହଉନି। ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍, ଅକ୍ସିଜେନର ଘୋର ପ୍ରଚୁର ମାତ୍ରାରେ ମିଳୁଛି।
ନ୍ୟାଚୁରାଲ ସୋର୍ସ।
ଆଉ ଡେରି କରିବାନି, ଆଗକୁ ବଢ଼ିବା। ଆମ ସବୁ ଭାଇମାନେ ଯାଉଛନ୍ତି ନେକ୍ସଟ ଡେଷ୍ଟିନେସନକୁ, ଯେଉଁଠିକି ସେମାନେ ଦୁଇଟା ପାହାଡ଼ ପାର ହେଇକି ଗୋଟେ ଗାଁକୁ ଯାଉଛନ୍ତି, ଯେ ଗାଁରେ କି ଅନେକ ଗୁଡ଼ାଏ କଟେଜେସ୍ ଅଛି, ସେ କଟେଜେସ୍ ଗୁଡ଼ିକୁ ଦେଖିବା ପାଇଁ। କିନ୍ତୁ ଆମ ପାଖରେ ଯେହେତୁ ସମୟ କମ୍ ଅଛି ଏବଂ ଇଭିନିଂରେ ପୁଣି ଏଗେନ୍ ଶୋ ଅଛି, ତ ଆମକୁ ଫଟାଫଟ ସେ ଟାଉନକୁ ପୁଣି ଥରେ ବ୍ୟାକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ଦେଖୁଛନ୍ତି ପଛପଟେ ଲେଖା ହେଇଛି ଭିଜିଟ୍ ଏଗେନ୍, that mean ଆମମାନଙ୍କୁ ଆଉ ଥରେ ମଧ୍ୟ ଆସିବା ପାଇଁ ପଡ଼ିବ, କାହିଁକିନା ଅଳ୍ପ ଟିକେ ସମୟ ମଧ୍ୟରେ ପୁରା ଜାଗାକୁ ବୁଲିବା ବହୁତ ହି ବେଶୀ କଷ୍ଟଦାୟକ, ମାନେ ହୃଦୟକୁ କଷ୍ଟଦାୟକ। ଏବଂ ଅନୁରୋଧ କରିବା ପାଇଁ ଚାହିଁବି ଆପଣମାନଙ୍କୁ, ସମୟ ରଖି ଆସନ୍ତୁ, ଏ ସୁନ୍ଦର ଜାଗାକୁ ବୁଲନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ। ପରିଶେଷରେ ଯିବା ପୂର୍ବରୁ ଭିଜିଟ୍ ଏଗେନ୍ର ପ୍ରମିସ୍ ନେଇକି ଯାଆନ୍ତୁ। ଆପଣଙ୍କ ନାଁ କହିଲେ?
କନ୍ଦର୍ପ ନାୟକ। ଏ ଭିତରେ ବୁଲାବୁଲି କରି କରି ଯାଉଛନ୍ ଆଜ୍ଞା। ବଣଭୋଜି କରିପାରିବେ ନାହିଁ, ଏଥିରେ ଗାଧି ପାରିବେ ନାହିଁ। ଲେଡ଼ିସ୍ ମାନେ ଆସୁଛନ୍, ଜେଣ୍ଟସ୍ ମାନେ ଆସୁଛନ୍, ବୁଲାବୁଲି କରି ଫଟୋ ଫୁଟା ହେଇକରି ଯାଉଛନ୍ ଆଜ୍ଞା। ଛୋଟ ପିଲାମାନେ ଆସିକରି ଟିକେ ଦୁଲି ଝୁଲା ଟିକେ ଝୁଲୁଛନ୍ତି ଆର୍ ଯାଉଛନ୍ତି। ଅଲଗା ଝରଣା ହେଲେ କର୍ଲାପାଟ ଅଛି, କମଳା ଝରଣା ଗୋଟେ ଅଛି, ଡୁମନି ଝୁଲା ଗୋଟେ ଅଛି, ଦୁରିଆ ଅଛି କର୍ଲାପାଟ ସେଞ୍ଚୁରୀ ଭିତରେ। ସେଟା ଆର୍ ବହୁତ ଜଙ୍ଗଲ ଅଛି, ପାହାଡ଼ ଅଛି, ପାହାଡ଼ରୁ ପାଣି ପଡ଼ୁଛି।
Thank you. ଆପଣମାନେ ପୁରା ଶୁଣିଲେ ସବୁତକ କଥାକୁ ଆଉ ଜାଣିପାରିଲେ ଆପଣ ଏଇଠି ଆସି କ'ଣ କ'ଣ କରିପାରିବେ ଆଉ ୟା ଛଡ଼ା ଅନ୍ୟାନ୍ୟ ସବୁ ଝରଣା ଗୁଡ଼ିକ କ'ଣ କ'ଣ ଅଛି। ଯଦି ଆପଣମାନେ କେବେ ଏଇଠି ଭିଜିଟ୍ କରୁଛନ୍ତି ତାହେଲେ ସମୟ ନେଇକି ଆସିବେ, ଅନ୍ୟାନ୍ୟ ଝରଣାକୁ ବୁଲିବେ, ଅନ୍ୟାନ୍ୟ ପାହାଡ଼ ଗୁଡ଼ିକୁ ଯିବେ, ତା ପଛରେ ଥିବା ଗାଁ ଗୁଡ଼ିକୁ ବୁଲିବେ ଆଉ ମନ ଭରି ଉପଭୋଗ କରିଯିବେ। ତାପରେ ଆମେ ବାହାରିଲୁ ଆଉ ଏକ ନୂଆ ଡେଷ୍ଟିନେସନ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବାহ। ଆମେ ଫେରି ଆସିଥିଲୁ, କିନ୍ତୁ ସମସ୍ତେ କହିଲେ କି ନାଇଁ, ଯଦି ଏତେ ବାଟ ଆସୁଛ ତାହେଲେ ଗାଁର ଗୋଟେ ସ୍ପେଶାଲ ଜୁସ୍ଟେ ମିଳେ, ସେଇ ଜୁସ୍ଟାକୁ ପିଇକି ଯାଅ। ତେଣୁ ଆମେ ଯାଉଛେ, ସେଇ ଜୁସ୍ଟାକୁ ଟ୍ରାଏ କରିବା। ଦେଖିଲେ ତ ଆପଣମାନେ, ଗୋଟେ ହେଲେ ବି ପକ୍କା ଘର କାହିଁ ଦେଖାଗଲାନି ବର୍ତ୍ତମାନ ପର୍ଯ୍ୟନ୍ତ। ସେଇଠି କେତେଟା ପକ୍କା ଘର ଅଛି, କିନ୍ତୁ ଏ ଗାଁ କେତେ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି ଗାଁଟି। ପୁରା ସବୁଆଡ଼େ ଗଛ ପତ୍ର, ତା ମଝିରେ ପୁଣି ଟାଇଲ୍ ଘର, ଆଉ ଇଏ ରାସ୍ତା। ଆହା ହା, ମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ଆସିକି ପହଞ୍ଚିଗଲୁ। ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ସେ ପାଇଁ ରାସ୍ତା ନଥିଲା, କେବଳ ହିଡ଼ ହିଡ଼ ଦେଇକି ଅନ୍ୟମାନେ ଆସୁଥିଲେ। ଏବଂ ପୁରା ଏଇ ମାଟି ଘରକୁ ଦେଖନ୍ତୁ, ମାନେ ଆକ୍ଚୁଆଲ ରିଏଲ୍ ମଡ୍ ହାଉସ୍ ଯାହାକୁ ଆମେ କହୁ, ମାଟି ଘର ଯାହାକୁ ଆମେ କହୁ। ତେବେ ଚାଲନ୍ତୁ ମିଶିବା, ଭିତରକୁ ଯିବା। ଏଇ ଭିତରକୁ ଯିବା ଆମେ।
ହଁ, ଉପର ଲେୟାରଟା ଖାଲି ମାଟି, ବାଉଁଶଟା ସେମ୍ ଲେୟାରଟା
ହଁ, ଯାଉନାହାନ୍ତି।
ମଝିଟା ଆମର ଇଏ ଥିବ ନା
ନାଇଁ,
କ'ଣ ସେଇ ସେମ୍ ଏକେ ସେମ୍।
ବାଉଁଶ।
ସବୁ କିଛି ନାହିଁ, ଏଇଟା ବାଉଁଶ ଯାକ ତା ଉପରେ ମାଟି ଦିଆହେଇଛି।
ଏସିଠୁ ବି ଥଣ୍ଡା।
ଯାହା କରୁଛନ୍ତି
ଆଉ ସବୁଠୁ ସୁନ୍ଦର କଥା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସବୁଠୁ ବଢ଼ିଆ କଥା ହେଉଛି କ'ଣ ନା, ଏଇଠି ଦେଖନ୍ତୁ ସୋଲାର ପାୱାରକୁ ୟୁଜ୍ କରାଯାଉଛି। ଇଲେକ୍ଟ୍ରିସିଟି ଏପର୍ଯ୍ୟନ୍ତ ଏଇଠି ଆସିନାହିଁ,
କୁଆଡ଼େ ଯିମା ସାର୍? ପଚାର ଯିମା ତ
ପାଣି ଦେଇଥିବ ପିଇମା।
ତାପରେ ବି ସମସ୍ତେ ଇଲେକ୍ଟ୍ରିର ବ୍ୟବହାର କରୁଛନ୍ତି ସୋଲାର ପାୱାର ଦ୍ୱାରା।
ଦାଦା ପାଟି
ଇଏ ଦେଖନ୍ତୁ, ଆମେ ଗାଁକୁ ସହର ବନେଇବାରେ ଟ୍ରାଏ କରୁଛୁ, କିନ୍ତୁ ସହର ଆକ୍ଚୁଆଲି ଗାଁକୁ ଆସିକି ପହଞ୍ଚିଲାଣି। ଏଇଟା ହେଉଛି କାନ୍ଦୁଲ ଡାଲି, ଦେଖନ୍ତୁ।
ଦେଶିଆ ନାଚଣା।
ନାଗ ଚଣା।
ଏଇଟା ହେଉଛି ଛୋଟ ଯେଉଁ ଚଣା ଆମେ ଖାଉ, ଛୋଲା ବୁଟ, ଇଏ ହେଉଛି ସେଇଆ ଦେଶିଆ ଚଣା।
ଏ ସେ
ଜିତୁ ଭାଇନା ପୁରା ଏକଦମ ଦାଢ଼ି ବାଢ଼ି କାଟିକି କ୍ଲିନ୍ ହେଇଯାଇଛନ୍ତି ଆଉ ପୁରା ଟୋକା ହେଇଯାଇଛନ୍ତି ବର୍ତ୍ତମାନ। କେବେଠୁ କ'ଣ ଷ୍ଟାର୍ଟ କଲେଣି ଏସବୁ?
ବହୁତ ବର୍ଷ ହେଇଗଲାଣି।
ଫିର୍ ବି କେତେ ବର୍ଷ
ହେଲେ ବି 40-50 ବର୍ଷ ଆଗରୁ ନୂଆ ଅଛି।
ଆପଣ କେତେ ବର୍ଷର?
ତାଙ୍କର ଫୋର୍ ଫାଦର ଅଛନ୍ତି।
ମୁଁ 30 ବର୍ଷର।
ଓହୋ, ଆପଣଙ୍କ ପୂର୍ବପୁରୁଷମାନେ ଏଇଠି ଆସିକି ପୁରା ଏଇ ଜାଗାକୁ ଡେଭଲପ୍ କରାଉଛନ୍ତି ସେବେଠୁ।
ହୁଁ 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 ସବୁ ତ ଚାଷବାସ କରାହଉଛି ଆଉ କାମ ଧାମ କରିକି ତ ବୁଲାବୁଲି କରବାଟା ଆଉ କାଣା। ବାଇଗଣ ଚାରା ପକେଇଥିନୁ, 2000 ଟଙ୍କା ପକେଇଲୁ ନା ନାଇଁ କାମ ଦେଲା, ଗଜା ନାଇଁ ହେବା।
ବାଇଗଣ ଆରୁ
ଦେଶୀ କୁକୁଡ଼ା ପାଳିଛନ୍ତି, ଆମ ପାଇଁ ଗୋଟେ ମୋଡ଼ିବେ?
ହଁ, ଦେଶୀ କୁକୁଡ଼ା
ଆରେ ମୋଡ଼ିବେ ତ ନା ପଇସା ନେବେ?
ମୁଡ଼ିବା। ହଁ, ନାଇଁ।
ପଇସା ନେବେନି ତ? ଭାଇନା ଆମକୁ ପ୍ରମିସ୍ କଲେ ଦ୍ୟାଟ୍ ଆମେ ଆସୁଛୁ ମାନେ ଗୋଟେ ଦେଶୀ କୁକୁଡ଼ାଟେ ମୋଡ଼ା ହେବ, କିନ୍ତୁ ସମୟର ଅଭାବ ଆଜ୍ଞା, କ'ଣ କରିବା।
ଅତିଥି ଦେବ ହୋ।
କଥା ଦେଉଛୁ, ପୁଣି କେବେ ଆସିଲେ ଦେଶୀ କୁକୁଡ଼ାଟା ଆମ ନାଁରେ ଗୋଟେ ମୋଡ଼ା ହେବ, ଝୋଳଟେ ହେବ, ଖିଆ ହେବ, ଆଉ କ'ଣ ନାଇଁ।
ମୁଡ଼ା।
ମାନେ ଦେଖନ୍ତୁ, ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ୟା ଭିତରେ ଧାନ ରଖାଯାଇଛି। ସୂତା ପ୍ରଥମେ ତିଆରି କରାଯାଇଛି ନଡ଼ାରେ, ତାକୁ ମୋଡ଼ି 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 ଗୋଟେ ପାତ୍ରରେ ବନାଯାଇଛି ଏବଂ ତା ଭିତରେ ଯାଇକି ଧାନ ରଖାଯାଇଛି।
କଣ୍ଟେନର କରାହେଇଛି, ସେ ଭିତରୁ
ଏଇଟା ତା ମୁହଁଟା ଦେଖନ୍ତୁ କେମିତିକା ତିଆରି କରାଯାଇଛି।
ଆକ୍ଚୁଆଲି ସେଟା ଖୋଲିକି ବାହାରିନି, ଆଉ ସେ ଖୋଲା ହଉନି ମାନେ।
ନାଇଁ, ମୁଁ ଜାଣିପାରୁଛି, ଏମିତି ସୂତା ବନ୍ଧା ହେଇଥିବ ଆଉ କ'ଣ।
ନାଇଁ ସାର୍, ଖୋଲା ହବନି ସାର୍, ନାଇଁ ସେ ବାସ୍ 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 ବାସ୍,
ଥାଉ, କାଢ଼ନ୍ତୁ।
ଏମିତି ତାକୁ କେଞ୍ଚିବେ, କେଞ୍ଚିକି ଓ ୟା ଭିତରକୁ ଧାନ ଗୁଡ଼ା ପଶିବ, ଏପଟେ ବାହାରିବ ଆଉ କ'ଣ।
ସେତିକି ଥୋଇଛି, ଥୋନା ଥୋନା। ହଁ, ସେଟା ଧାନ ବାହାରିବ, ସେଠୁ ବାହାରିବ ବାହାରିବ ଆଉ ଏଇ ଦେଖ।
ଇଏ ଆଜ୍ଞା ଚାଉଳ ବାହାରିଲା। ଗରମ ଦିନର ସବୁଠୁ ଭଲ ଖାଦ୍ୟ କ'ଣ? ଯେଉଁଟା ଆପଣଙ୍କର ପେଟକୁ ଥଣ୍ଡା କରିବ। ତ ସେମିତି ଗୋଟେ ପେଟ ଥଣ୍ଡା କଲା ଭଳିଆ ଜିନିଷଟେ ଆଜି ଆମେ ଟ୍ରାଏ କରିବା ପାଇଁ ଯାଉଛୁ for the very first time, ଯାହାକୁ ଆମେ ଖଜୁରୀ ରସ ବୋଲି କହୁ। ସେଇ ଜିନିଷଟି ଆଜ୍ଞା ଉପରେ ଦେଖନ୍ତୁ, ସେ ଭାଇନା ଆମର ବାହାର କରୁଛନ୍ତି, ଏପଟେ ଅନୁରାଗ ଭାଇ ବି ପଛେ ପଛେ ଆସୁଛନ୍ତି। ଚାଲନ୍ତୁ ଆମେ ଯିବା ଆଉ ଦେଖିବା କେମିତି କ'ଣ ଆଉ କାହା ଦ୍ୱାରା ଖଜୁରୀ ରସଟି ତଳକୁ ଆସୁଛି ଆଉ କେମିତି ତାକୁ ଖିଆ ହେଉଛି। କିଛି ହବନି ତ? କୁହନ୍ତି ଖଜୁରୀ ରସ ପିଇଲେ ନିଶା ହେଇଯାଏ ବୋଲି।
କାଇଁ ଗ୍ଲାସ୍ କାଇଁ? ନାଇଁ, ସେଟା
ହଁ
ନିଶା ନାହିଁ।
ଆଜ୍ଞା,
ନାଇଁ, ଏଇଟା ନିଶା ନାହିଁ, ଏଇଟା ଓରିଜିନାଲଟା ନିଶା।
ନିଶା ନାହିଁ ଏଇଟା।
ଗ୍ଲାସଟା ରଖିଦେଲ କି?
ଗ୍ଲାସ୍ ଏନ ରହିଲା ଯେ ଗ୍ଲାସ୍।
ଦେଖିଆ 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 ଦେଖିଆ,
ଏଇଟା ଓରିଜିନାଲଟା ମାନେ ଡୁପ୍ଲିକେଟ୍ ହେଲେ ମିଶନ୍ତି।
ରେଡ଼ି। ଆଉ ଓ ଟ୍ରାଏ କରିବୁ ମାନେ କ'ଣ, ଜଷ୍ଟ ଅଳ୍ପ ଟିକେ ଟ୍ରାଏ କରିବୁ, ତାପରେ ପୁଣି ଆମେ ବ୍ୟାକ୍ ଟୁ ଟାଉନ୍। ହଁ ଚାଲ ଉଡ଼ାଅ, ଇଏ ଗଲା।
ମୁଁ ଗୋଟେ ଥର କେତେ ଗ୍ଲାସ୍ ମାପି କହିଦିଅ। ଇଏ 18 ଗ୍ଲାସ୍।
ସୋ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଲେ, ଇଏ ହେଉଛି ଆଜ୍ଞା ଖଜୁରୀ ରସ, ଯାହାକୁ କି ଭାଇମାନେ ଆମର ବାସ୍ ଟିକେ ଟିକେ ନେଇଛନ୍ତି, ବେଶୀ କିଛି ପିଇନାହାନ୍ତି। ଆଉ ଭାଇନା ଯେମିତି କହିଲେ ନିଶା ଫିସା ତ ହୁଏନି। ଆଉ ଇଏ ହେଉଛି ନ୍ୟାଚୁରାଲ ଥେରାପି ଆପଣଙ୍କ ପେଟକୁ ଥଣ୍ଡା କରିବା ପାଇଁ।
ଏଇଟା ସକାଳର ସୁଟ୍ ହେଉଛି। ଏଇଟା ଯେହେତୁ ସକାଳେ ସକାଳେ ଏଇଟା ରସଟା, ଏଇଟା ନିଶା ହୁଏନି କି ଖଟା ହୁଏନି।
ଭବାନୀପାଟଣାରୁ ପାଖାପାଖି 30 କିଲୋମିଟର ଆଗକୁ ଆସିବା ପରେ ଚାଞ୍ଚେର ଢାବାର ଠିକ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଗୋଟେ ହୋଟେଲଟେ ମିଳିବ, ଯେଉଁଠିକି ବଢ଼ିଆ ମଟନ୍ ମିଳେ ବୋଲି ଆମକୁ ଖବର ମିଳିଛି। ଏଇ ଯେଉଁ ଢାବାଟା, ୟା ସାମ୍ନାରେ ଗୋଟେ ଗ୍ୟାରେଜ୍ ଅଛି, ଗ୍ୟାରେଜ୍ର ପଛପଟ ସେଇ ଢାବାଟାକୁ ଆମେ ବର୍ତ୍ତମାନ ଯିବା ପାଇଁ ଯାଉଛୁ।
50 କିଲୋମିଟର ବୁଲି ସାରିଲେଣି, ଆଉ ପେସେନ୍ସ ନାହିଁ, ଏବେ କେମିତି ଖାଇଦେବ।
ଖାଇଦେବା। ପାଖାପାଖି 30-35 କିଲୋମିଟର ଟ୍ରାଭେଲ୍ କରିବା ପରେ ଫାଇନାଲି ଏଇଟା ଠିକ୍ ଲୋକେସନ୍ କି ନାହିଁ ଆମେ ତ ଜାଣିନୁ, କିନ୍ତୁ ଅର୍ଡ଼ର କରିବା, ତାପରେ ଦେଖିବା। କିଏ ନେଉଛନ୍ତି ଅର୍ଡ଼ର ଭାଇନା?
ମଟନ୍ ଭାତ
ବାସ୍, ଆଉ କିଛି ନୁହେଁ ତ? ଅଛି ତ ଅଛି।
ଅଛି ଅଛି।
ଟାଇମ୍ ଅଲରେଡ଼ି ଦେଖନ୍ତୁ ଆପଣମାନେ, 3:35 40 ହେବା ପାଇଁ ଗଲାଣି। ଆଉ ଏବେ ମଟନ୍ଟା ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଆଉ କ'ଣ। ଚାଲନ୍ତୁ, ଆସିଗଲା ସେଇ ମଟନ୍ ଯାହା ପାଇଁ ଆମେ ଏତେ ଦୂର ଟ୍ରାଭେଲ୍ କରୁଛୁ। ଓ, ଦେଖିବା ପାଇଁ ତ ଭାରି ବଢ଼ିଆ ହେଇଛି। ରଖନ୍ତୁ। କ୍ୟା ବାତ ହେ! ଓହୋ ହୋ ହୋ, ମଟନ୍ ଦିଅନ୍ତୁ ଆଜ୍ଞା। ଇଏ ପଡ଼ିଗଲା। ହିରୋ ମାଫିକ ଦେଉଛନ୍ତି। ବାସ୍, ଥାଉ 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 ଥାଉ, ଆଉନି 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 ଆଉନି। ଆଉ ବଡ଼ ନଥିଲା ପ୍ଲେଟ୍? ଆଉ ବଡ଼ ପ୍ଲେଟ୍ ନାହିଁ? ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଦେଖାଯାଉଛି। ଆହା ହା, ଏଇଟା କ'ଣଟା?
ଡାଲି।
ଡାଲି ଟିକେ ଦେଇଦିଅ।
ମଟନ ରଖିସା, ମଟନ ଆହୁରି ବଡ଼ ପ୍ଲେଟ୍।
ହଁ, ଆଉ ବଡ଼ ପ୍ଲେଟ୍ ନଥିଲା
ନାଇଁ, ସେଟା ସେମିତି ଆଉ ଡବଲ ହେଲେ ଦେଇଦିଅ,
ଆଜ୍ଞା? ଡବଲ୍ ହେଲେ ଦେଇଦେବେ।
ଡବଲ ହେଲେ ଦେଇଦିଅ।
ଓକେ, ହଉ, ଠିକ୍ ଅଛି।
ଏଇଟା ହାଫ୍ଟା। ସବଜି
ସବଜି ମାନେ କ'ଣ ସାଧା ନା ମାଛ ପଡ଼ୁଛି?
ନାଇଁ, ସାଧା।
ସାଧା, ହଉ, ଠିକ୍ ଅଛି, thank you. ତେବେ ଇଏ ଆସିଗଲା ମଟନ୍, ଭାରି ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଚାଲନ୍ତୁ ଖାଇବା, କାହିଁକିନା ଖାଇବା ପରେ ଏଗେନ୍ ଆମକୁ 5ଟା ସୁଦ୍ଧା ଆମକୁ ହୋଟେଲ ରିଚ୍ କରିବାର ଅଛି, କାହିଁକିନା ସନ୍ଧ୍ୟାରେ ପୁଣି ଆଉଥରେ ପ୍ରୋଗ୍ରାମ୍ ଅଛି। Let's eat. ତେବେ ଇଏ ରହିଲା ମଟନ୍, ତା ସହିତ କମ୍ପ୍ଲିମେଣ୍ଟାରୀ ଡାଲି, ଟିକେ ସବଜି, ଇଏ ଭାତ। ଚାଲନ୍ତୁ ତାହେଲେ ଆକୁ ୟା ଦେହରେ ଢାଳିବା ଆଉ ଗୋଳେଇ କରି ଖାଇବା। ଆହା, ବାহ, କେମିତି ଲାଗୁଛି? ହଁ,
ବହୁତ ବଢ଼ିଆ ଲାଗୁଛି, ଟିକେ ଲୁଣ ଅଧିକା ହେଲା ଭଳି ଲାଗୁଛି ମଟନ୍।
ଗରମ ନାହିଁ, ଥଣ୍ଡା ହେଇଗଲାଣି ସେଥିପାଇଁ ବୋଧହୁଏ।
ହୁଁ ହୁଁ।
ମଟନଟା ଆମେ ବେ ଟାଇମ୍ରେ ଆସିଛୁ, ସେଥିପାଇଁ ଟିକେ ଥଣ୍ଡା ହେଇଛି ବୋଲି ଲାଗୁଛି। ଦେଖିବା। ମଟନ୍ ଟିକେ ବୋଡ଼େଇବେ, ଧରିବେ, ପୁରା ସଫ୍ଟ ମଟନ୍, ଝାକାସ ଅଛି, ବଢ଼ିଆ ଲାଗୁଛି ମଟନ୍ଟା। କିନ୍ତୁ କଥା ହେଉଛି ଆ ଦେହରେ ଟିକେ ଲୁଣ ଅଧିକ ହେଇଯାଇଛି ବୋଲି ଲାଗୁଛି, ଟିକେ ଲୁଣିଆ ଲାଗୁଛି କାହିଁକି ଯାଏ। ତ ମଟନ୍ କ୍ୱାଲିଟି ବଢ଼ିଆ ଅଛି,
ବହୁତ ବଢ଼ିଆ ଅଛି, ବହୁତ ସଫ୍ଟ ଅଛି।
ମଟନ୍ ବଢ଼ିଆ ସିଝିଛି, ଖାଲି ଟିକେ ଲୁଣିଆ ଲାଗୁଛି। ମଟନ୍ ଆଜି ଲୁଣିଆ ହେଇଯାଇଛି କ'ଣ ପାଇଁ? ମଟନ୍ ଆଜି ଲୁଣିଆ ହେଇଯାଇଛି ପୁରା।
ଅଛି ପ୍ରାୟ ଦେଖିକି
ଏଇଠି ବସୁନାହାନ୍ତି, ବସନ୍ତୁ ଏଇଠି। ମଟନ୍ ପୁରା ଲୁଣିଆ ଲାଗୁଛି ଆଜି,
ଲୁଣିଆ ରହିଛି।
ପୁରା ଲୁଣିଆ ହେଇଯାଇଛି।
ନାଇଁ ତ
ହେଇପା।
ମଟନ୍ ଟିକେ ଟେଷ୍ଟ କର।
ଏ ନାଇଁ, ଲାଷ୍ଟ ଆଡ଼କୁ କ'ଣ ହୁଏ, ସେ ଜୁସ୍ଟା ଅଣ୍ଟିଯାଏ, ଶୁଖିଯିବ।
ହଁ ହଁ
ଜୁସ୍ କମିଗଲା ପରେ ତାର ଲୁଣ ଅଂଶ ଟିକେ ଅଧିକ ବଢ଼ିଯିବ। ଫାଷ୍ଟରୁ ଯଦି ଅଧିକ ହେଇଯିବ ତାହେଲେ ଲାଷ୍ଟକୁ ଖାଇହେବନି।
ହଁ
ଏଇଟା ଲାଷ୍ଟ ଟାଇମ୍ରେ ଯେତେବେଳେ ଆମେ ଗରମ କରି କରି ଦେଉଛୁ ନା, ଗରମ କରି କରି ଜୁସ୍ଟା ଅଣ୍ଟିଯିବ, ଯେଉଁ ମୋଟା ହେଇଯିବ, ମୋଟା ହେଇଗଲା ପରେ ଲୁଣ ଅଂଶ ଟିକେ ଅଧିକା ହେଇଯାଏ।
ହଁ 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 ହଁ, ଏବେ ଚଳିବ, କିଛି ଖରାପ ହେଇନି, ଖାଲି ଟିକେ ଲୁଣ ଅଧିକ ଲାଗୁଛି। ଆଉ ଆମେ ଏଠି ଖାଇବା ପାଇଁ 30-40 କିଲୋମିଟର ଟ୍ରାଭେଲ୍ କରିକି ଆସିଲୁ, ଆଉ ଯଦି 40 କିଲୋମିଟର ଆସିବା ପରେ ଟିକେ ଲୁଣିଆ ହେଇଯିବ ତରକାରୀଟା ଜମିବ। ବଟ୍ ଚାଲନ୍ତୁ, ବଢ଼ିଆ। ଆପଣଙ୍କ ଦୋକାନ ନାଁରେ ବହୁତ ଶୁଣିଥିଲୁ।
ଏଇଟା ମଟନ୍ ମିକ୍ସର ରେଟ୍ ହେଉଛି 100 ଟଙ୍କା। ଆପଣଙ୍କୁ ହାଫ୍ ମଟନ୍, ଡାଲି, ଭାତ ସଫିସିଏଣ୍ଟ, ଆଉ ତା ସାଙ୍ଗରେ ତରକାରୀ ସାଇଡ଼୍ରେ, ଏତିକି 100 ଟଙ୍କା।
ଓକେ, ଆଉ ଫୁଲ୍
ଫୁଲ୍ ହେଲେ 160 ଟଙ୍କା।
କେତେ ପିସ୍ ଦେଉଛ ଫୁଲ୍ରେ?
ସେଇଟା ଫୁଲ୍ ହେଲେ 8 ପିସ୍, 8-10 ପିସ୍ ଖଣ୍ଡେ ଆସୁଛି, ସେଇଟା 5 ପିସ୍ ଖଣ୍ଡେ ଆସୁଛି। ଆଉ ହାଫ୍ରେ 5,
ଆଚ୍ଛା, ଆମକୁ ତ 4 ପିସ୍ ଦେଇଛ, ଆମକୁ ତ 4 ପିସ୍ ଦେଇଛ।
4 ପିସ୍, 5 ପିସ୍, 5 ପିସ୍, 4 ପିସ୍ ଆସୁଛି। ଆଉ
ନାଇଁ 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 ନାଇଁ, ଆମକୁ ବି 5 ପିସ୍ ମିଳିଛି। ମଟନ୍ ପୁରା ଝାଲ ହେଇଛି, ଏକଦମ ଝାଲ ସଫ୍ଟ, ତା ସାଙ୍ଗରେ ଟିକେ ଲୁଣ। ଆଉ ଆଚ୍ଛା, ଏଇଟା ବି ଚାଞ୍ଚ ଢାବା? ଆଉ ସେଇଠି ଯେଉଁ ଅଛି ସେଇଟା ବି ଚାଞ୍ଚ ଢାବା?
ସେଇଟା ଦୁଇଟା ଗୋଟେ ନାଁ ଏକା ଅଛି ଏଇଠି।
ଓ, ଗୋଟେ ନାଁରେ ସବୁ ଗୁଡ଼ା
ଏଇଠି ଟୋଟାଲ୍ ଦୁଇଟା ହୋଟେଲ ଅଛି, ଦୁଇଟା ହୋଟେଲ ଯାକ ଗୋଟିଏ ନାଁରେ ଚାଲିଛି, ସେ ଚାଞ୍ଚ ଢାବା ନାଁରେ ଚାଲିଛି।
ଚାଞ୍ଚ ଢାବା ନାଁରେ? ଓହୋ, I am sorry ଦେନ୍। ଆପଣମାନଙ୍କୁ ଆମେ କହିଥିଲୁ କି ଚାଞ୍ଚ ଢାବା ସାଇଡ଼୍ରେ, ସାଇଡ଼୍ ନୁହେଁ, ଇଏ ଗୋଟେ ହିଁ ନାଁ, ଦୁଇଟା ଯାକ ହୋଟେଲ ଗୋଟେ ନାଁରେ ଆଜ୍ଞା ଚାଲିଛି। ତେବେ ପୁରା ଦିନ ଟ୍ରାଭେଲ୍ ପରେ ଫାଇନାଲି ଆମେ ଖାଇବା ପାଇଁ ପାଇଲୁ। Experience was like okay okay. ତମର କ'ଣ ରହିବ ଭାଇ?
ଠିକ୍ ଠାକ୍।
ଠିକ୍ ଠାକ୍, ହସରୁ ଜାଣିପାରୁଛି।
ହଁ, ଆଉ ଅଛି।
କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ବି ସପୋର୍ଟ ଜଣାନ୍ତୁ। ଦେଖା ହେବ ପୁଣି ଏକ ନୂଆ ଅଧ୍ୟାୟରେ, ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ମାନେ କ'ଣ ବା କହିବୁ ଆପଣଙ୍କୁ, ପଇସା ବି ଖର୍ଚ୍ଚ ହେଲା, ମେହନତ ବି ହେଲା, ଏକ୍ସପିରିଏନ୍ସ ବି ନେଲୁ, କିନ୍ତୁ ଯେଉଁଭଳି ଭାବିଥିଲୁ ସେଇଆ ହେଲାନି ଆଉ, ନା କ'ଣ ଅନୁରାଗ ଭାଇ?
ହଁ, ଆମେ ଯାହା ଭାବିକି ଏତେ ପରିଶ୍ରମ କଲୁ, ଆକ୍ଚୁଆଲି ସେମିତି କିଛି ଘଟଣା ଘଟିଲାନି, ସେଥିପାଇଁ ଟିକେ ମନ ଖରାପ ହେଉଛି।
ମାନେ ଆମେ ଭାବିଥିଲୁ ବୋଧହୁଏ ଆମର ଦିନ ଖରାପ, ସେଥିପାଇଁ ବୋଧହୁଏ ଆମକୁ ଖରାପ ମଟନ୍ ଭଲ ଥିଲା, ନୋ ଡାଉଟ୍, ମଟନ୍ ବହୁତ ଭଲ ଥିଲା, ଟେଷ୍ଟ ଟିକେ ଲୁଣିଆ ହେଇଯାଇଥିଲା, ମଟନ୍ ନୋ ଡାଉଟ୍ ଭଲ ଥିଲା। ଆପଣ କେଉଁଠି ବି ଖାଆନ୍ତୁ, ପୁରା ଏଣ୍ଟାୟାର ଭବାନୀପାଟଣାରେ ସବୁ ଜାଗାରେ ଆପଣଙ୍କୁ ମଟନ୍ ଗୋଟେ ଅଲଗା ପ୍ରକାର ମିଳିବ, ଖାଲି ଟେଷ୍ଟ ଲୁଣିଆ ହେଇଯାଇଥିଲା।
ଟେଷ୍ଟ ଟିକେ ଲୁଣିଆ ହେଇଯାଇଥିଲା।
ଆଉ ଏଇଠି ଯେଉଁ ସାର୍ ଆପଣଙ୍କ ସାଙ୍ଗେ ଯିଏ କଥା ହେଲେ ବର୍ତ୍ତମାନ ମୋ ସାଙ୍ଗରେ, ସିଏ ମୋତେ ସେଇ କଥା କହିଲେ, ସିଏ ବି ଗୋଟେ ଆମ ଭଳି ନୂଆ ଟ୍ରାଏ କରିବା ପାଇଁ ଏଇଠି ଆସିଥିଲେ, ଆଣ୍ଡ ସିଏ ବି ଲୁଣ ଖାଇଗଲେ, ସିଏ ବି ଲୁଣ ଖାଇଗଲେ। ତେବେ ଆପଣ କିନ୍ତୁ ସେ ଭୁଲ କରିବେନି। ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୁଁ ଯାହା ଯାହା ଆପଣଙ୍କୁ ଜଣେଇଲି, କହିଲି, ତାକୁ ଟିକେ ଧ୍ୟାନ ଦେବେ ଆଉ ଖାଇକି ଯିବେ ଆଉ କ'ଣ। ତେବେ ଚାଲ, ଆମେ ଆଉ ଡେରି କରିବା ମାନେ ଯିବା, ନହେଲେ ପୁଣି ପ୍ରୋଗ୍ରାମରେ ଆମେ ଲେଟ୍ ହେଇଯିବା, ହେ ନା?
ଆମେ ଏବେ ତ ବାହାରିବା, ଆମର ତ ଲବଣ ସତ୍ୟାଗ୍ରହ ସରିଗଲା, ଆମେ ଏବେ ବାହାରିବା ପୁଣି ଆମ ଡେଷ୍ଟିନେସନକୁ।
ଗଳିର ଡାହାଣ ପଟ, ବୋଧହୁଏ ତାଙ୍କ ଡାହାଣ ପଟଟା ଏଇଟା ଥିଲା, କିନ୍ତୁ ଆମ ଡାହାଣ ପଟଟା ସେଇଟା ହେଇଗଲା, ତେଣୁ କନଫ୍ୟୁଜନ୍ ହେଇଗଲା। ଆଜି ପାଇଁ ତ ପେଟ ଭର୍ତ୍ତି ହେଇଛି, ଆଉ ତ ଖାଇପାରିବୁ ନାହିଁ। କିନ୍ତୁ ଆପଣମାନେ ଯଦି କେବେ ଆସିବେ ଆଉ ଯଦି ଏଇଠି ଟ୍ରାଏ କରିବେ, ତାହେଲେ ନିଶ୍ଚୟ ମୋତେ ଜଣାଇବେ, ଯାହାଦ୍ୱାରା ମୁଁ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କ ଏକ୍ସପିରିଏନ୍ସରୁ ଏଇଠି ଗୋଟେ ଏକ୍ସପିରିଏନ୍ସ ନେଇପାରିବି। See you on the next video. Till then, take care, bye bye, Jay Jagannath. ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ ମୋତେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଆଉ ଟିକେ ବେଶୀ ପାୱାରଫୁଲ୍ ବନାନ୍ତୁ, ମୋତେ ଆଉ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।